ଏଇଟା କିଏ?
ମୋର୍ ଝି।
ନନୀକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆ।
ଜୁହାର, ଜୟ ମା ସମଲେଇ। ତ ଆଜ୍ଞା ମାନେ, ଆପଣମାନେ ସମସ୍ତେ ନିହାତି ଜାଣିଥିବେ ଆମେ ଆଜି କେନ୍ ଟପିକ୍ରେ ଭିଡ଼ିଓଟା ବନାମା ଯେ। ଆପଣମାନେ ଥମ୍ବନେଲ୍ ଦେଖିକରି ନିହାତି ଜାନି ଯାଇଥିବେ। ରେଣୁକା ଦାସ୍ ବାଘ ସହିତ ଫେରାର ହେଇଛନ୍, ଛୋଟ ଛୁଆକେ ଛାଡ଼ି ଦେଇଛେ ଆଜ୍ଞା, ଯେନ୍ଟା କି 5 ବର୍ଷ ହେଇଛେ, ନିଜର ସ୍ୱାମୀକେ ଛାଡ଼ି କରି ପଲେଇଛେ। ତ ତାଙ୍କର ସ୍ୱାମୀ କାଣା କହୁଛନ୍ ଯେ ଭିଡ଼ିଓ ଟିକେ ଦେଖନ୍।
ମୋର୍ ଛୁଆକେ ଆର୍ ମତେ ଛାଡ଼ିକି ଯାଇଛନ୍।
କେତେ ବର୍ଷ ହଉଛି ଛୁଆକେ?
4 ବରଷ।
4 ବରଷ ହଉଛି।
5 ବରଷ ହଉଛି।
ଆଜ୍ଞା।
ଦେଖିଲେ ଆଜ୍ଞା, ଭାଇନା ଯେନ୍ କହୁଛନ୍ ଠିକ୍ କହୁଛନ୍ ଆଜ୍ଞା। ମାନେ ମାଝିନ ଇଜ୍ଜତ ଜିନିଷଟା ନେଇନ ଆଜ୍ଞା। ଦେଖନ୍ ଯେ 5 ବର୍ଷ ଛୁଆକେ ଛାଡ଼ି କରି ଗୋଟେ ଯିବାଟା କମ୍ ସହଜର କଥା କହୁଛନ୍ କେଁ ଆଜ୍ଞା? ମାନେ ଇହାଦେ ଖାଲି ରେଡ଼ିସ୍ କୀର୍ତ୍ତନ ମାନେ ଖାଲି ବଦନାମ କରୁଛନ୍। ଇମାନକେ କାଣା କରବା କଥା ଯେ ଆପଣମାନେ ତ ନିହାତି କହିବେ।
ବାହାର କର।
ତ ଆଜ୍ଞା ମାନେ, ସେ ଛୋଟ ଛୁଆକେ ଦେଖନ୍ ଆଉ ତାଙ୍କର ବାପାକେ ଦେଖନ୍, କାଣା କହୁଛନ୍ ଟିକେ ଶୁନ।
ନନୀଟା କିଏ?
ମୋର୍ ଝି।
ନନୀକେ କେତେ ବରଷ ହେଲାନ?
5 ବରଷ।
ଏଡ଼କି ଛୁଆକେ ଛାଡ଼ିକିରି ଭାଗିଛନ୍?
ହଁ।
ଦେଖିଲେ ଆଜ୍ଞା, ଏ ଛୋଟ ଛୁଆକେ ଦେଖିକରି ମତେ ବହୁତ ଇଟା ଲାଗିଯାଉଛି। ଆର୍ ସେ ମାଝି କେନ୍ତା ରାଜେ ଛାଡ଼ି କରି ଯାଇଛେ ବୋଲେ ଧନ୍ୟବାଦ ରେ ଆଜ୍ଞା। ଏଇ କଲି ଯୁଗ କିନି ବହୁତ ଜଲ୍ଦି ଶେଷ ହେଇଯିବା।
क्या?
ଇହାଦେ ଯଦି ଏନ୍ତା କୀର୍ତ୍ତନ ନାଚି ନାଚି ପଲାବେ ବୋଲେ ତାଙ୍କର ସ୍ୱାମୀ ମାନେ ଆର୍ କାଣା କରବେ କନ୍? ଘିନି ଗୋଟେ ଧରି କରି ଆରୁ ବଜାବେ ନ, ଆର୍ କିଛି ତାଙ୍କର ନେଇ ନୟ। ଦେଖନ୍ ଯେ ଆଜ୍ଞା, ଗୁଟେ ଲୋକ୍ ଗୁଟେ ଛୁଆ କଲା, ଚାରି ପାଞ୍ଚଟା କରି କରି ଛାଡ଼ି ଦେଇକରି ପଲଉଛନ୍, ସେମାନେ କେନ୍ତା କରବେ କନ୍? ମୋର୍ ହିସାବରେ ଆଜ୍ଞା, ରେଡ଼ିସ୍ କୀର୍ତ୍ତନ, ମହିଳା କୀର୍ତ୍ତନ ବନ୍ଦ କରବା କଥା ହେ। ଯଦି ବନ୍ଦ ନାଇଁ କଲେ ବୋଲେ କିନି ଏନ୍ତା ଏକା ପଲଉଥିବେ ନ। ଆର୍ ଗୁଟେ ଜିନିଷ ଆଜ୍ଞା, ଯେନ୍ ପିଲା ତାର୍ ସାଙ୍ଗେ ବଜାସି, ଏ ଶଲା ମାନକେ ଟିକେ ଲାଜ ସରମ ନାଇଁ ନ କେଁ ବୋଲୁଛେଁ। ଗୁଟେ ମାଝିକେ ଧରି କରି ପଲଉଛନ୍ ଯେ ଯଦି ବିହା ହେମୁ ହୋ ବୋଲେ ତାଙ୍କର ବୁହା ମାନେ ବିହା ନାଇଁ କରି ଦେତେ କେଁ? ନାଇଁ, ତିନିଟା ଚାରିଟା ଛୁଆ ମାକେ ଧରି କରି ପଲଉଛନ୍। ଇ ଶଲା ମାନକେ କାଣା କହେମି ଆଜ୍ଞା? ହଇରେ ଭକୁଆ, ଯଦି ବିହା ହେତୁ ବୋଲେ ସାମାନ ମାନେ ପାଏତୁ, ବହୁତ ଜିନିଷଟା ପାଏତୁ ବଲ୍। ତୁଇ ଯେନ୍ ମାଏଝି ପିଲାମାନକେ ଧରି କରି ଯାଉଛୁ ଯେ କାଁଟା ପାଉଛୁ ଯେ ମୁଇଁ କିଛି ବୁଝି ନି ପାରୁଛେଁ। ଆର୍ ଗୁଟେ ଜିନିଷ କାଣା କି ଗୁଟେ ଛୁଆ ମାକେ ତୁଇ ନେଇ ଯାଉଛୁ ବୋଲେ ତତେ ତ ଗ୍ୟାରେଣ୍ଟି ପାପ୍ ଲାଗ୍ବା ଭାଇ, ଛୁଆର ପାପ୍ ଲାଗ୍ବା ଆଜ୍ଞା। ମାନେ ରେଣୁକା ଦାସର ଆରୁ କିନି ବାହାଘର ଭିଡ଼ିଓ ଟିକେ ଦେଖନ୍, କୀର୍ତ୍ତନରେ କେନ୍ ହିସାବରେ ବଜଉଛେ ଆରୁ କେନ୍ ହିସାବରେ ଗାଉଛେ ଯେ। ଦେଖିଲେ ଆଜ୍ଞା, ପାଖକେ ପାଖକେ ଯାଇକରି ହିଅର ପ୍ୟାର ବହୁତ ଦିନ ଚାଲିଛେ ଆଜ୍ଞା। ଯେବଠାନୁ କୀର୍ତ୍ତନ ନାଚୁଛେ ହେତେ ଦିନୁ ଇ ବାହାକେ ଭଲ ପେଇଛେ ଆଜ୍ଞା। ତାର ନିଜର ସ୍ୱାମୀକେ ଏତେ ପ୍ୟାର ନି କରବା ଆଜ୍ଞା। ଇମାନଟା ତ ଚାଲିଛେ ଆଗନୁ, ଆରୁ ଇହାଦେ ତ ଧରି କରି ଫେରାଲ, ଆରୁ କାଣା କରବ ଆଜ୍ଞା?
ବାହାର କର।
ଆଜ୍ଞା, ଇ କୀର୍ତ୍ତନ ବାଲି ମାନେ କେତେ କହେବ ଆଜ୍ଞା, କଥା ମାନଲେ ତ କାଁ କରବ କହନ୍? ଯେନ୍ ପ୍ରକାର ଏଇଟା ମାନେ କରି ଦଉଛନ୍ ଯେ ଭାଇ, ମତେ କହେବାର୍ ଲାଗି ଲାଜ ଲାଗୁଛେ। ଇ ଶାଲୀ ମାନକେ ତ ଲାଜ ସରମ ଜିନିଷଟା ତ ନେଇନ ଆଜ୍ଞା। ଆଜ୍ଞା ମାନେ, ମୋର ପାଟିନୁ ଭାଷା ନି ଆସେ, ନହେଲେ ଏନ୍ତା ହୁଡ଼ତି ଯେ କିନି ଇମାନର ଜୀବନ କିନି ଶାନ୍ତି ଲାଗତା ହେ। ମୋର ପାଟିନୁ ଭାଷା ନି ଆସେ, ସେଥିର୍ଲାଗି ହୁଡ଼ା କୁଦା ନେଇ କରେ। ତ ଆଜ୍ଞା ମାନେ, ଭିଡ଼ିଓଟା ଏତେ ଥିଲା। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗା ବୋଲେ ଲାଇକ୍, ସବସ୍କ୍ରାଇବ୍ ଏଣ୍ଡ କମେଣ୍ଟଟା ନିହାତି କରିଦେବେ। ରହୁଛେଁ, ନମସ୍କାର।